ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ଆଜି ସକାଳୁ ସକାଳୁ ମର୍ଣ୍ଣିଂର ହେଲ୍ଦି ବ୍ରେକଫାଷ୍ଟ, ଆମର ପୁରା ହେଲ୍ଦି ବ୍ରେକଫାଷ୍ଟ, ମାନେ ଆଳୁ ସିଝା, ପୋଟଳ ପୋଡ଼ା, ଆଉ ଏଥିରେ କଞ୍ଚା ଲଙ୍କା ବର୍ତ୍ତମାନ ଦଳା ହେଉଛି। ସକାଳୁ ସକାଳୁ, ମାନେ ଶୀତ ଦିନ, ସକାଳୁ ସକାଳୁ ଖରାରେ ବସିକି ପଖାଳ ଖାଇବାର ମଜା ପୁରା ନିଆରା। କିନ୍ତୁ ଖରାରେ ବସିକି ଖାଇବାର ଭାଗ୍ୟରେ ଆମର ନାହିଁ, କାହିଁକିନା ଏଠି ବାହାରେ ଖରା ଅଛି, ବାହାରେ ପୁରା ଢୁଢୁ ଖରା ଅଛି, କିନ୍ତୁ ମାନେ ଆମର ବାହାରେ ବସିକି ଖାଇବାର ମାନେ ମୌକା ମିଳିପାରୁନି। ତେଣୁ ଘର ଭିତରେ ହିଁ ଖାଉଛି, ମନକୁ ବୁଝେଇ ଦେଉଛି ଖରାରେ ବସି ବୋଲି ମନକୁ ମନେ ମନେ ଭାବି ଦେଉଛି। ଆଉ ଆସନ୍ତୁ ପଖାଳର ଏନ୍ଜୟ କରିବେ। ଆଉ ମୋତେ ବି ଟିକେ ଥଣ୍ଡା ହେଇଛି, କିନ୍ତୁ ଥଣ୍ଡାକୁ ଥଣ୍ଡା ହିଁ କାଟିବ ବୋଲି ମୋତେ କାଶଟା ହେଉଛି, ପେଟ ଗରମ ବୋଧେ ହେଇଯାଇଛି, ଏଇଆ ଭାବିକି ଟିକେ ପଖାଳ ଖାଇଲି। ଆଉ ଏଠି ପୋଡ଼ା ତ, ଆଉ ଏଠି ଅଣ୍ଡା ଆମଲେଟ୍, ଗରମ ଗରମ ଅଣ୍ଡାର ଆମଲେଟ୍ କରିଛି। ତା ସାଙ୍ଗକୁ ଖାରପାଣିଆ ଶୁଖୁଆ ହେଇଥିଲେ ଭଲ ହେଇଥାନ୍ତା। ଆଉ ପଖାଳ ଗଣ୍ଡି ଆଗ ଚଢ଼େଇଦେବା। ପେଟଟା ଗରମ ହେଇଯାଇଛି, ଶୁଖିଲା କାଶ ହେଉଛି, ତେଣୁ ଖାଲି ପଖାଳ ଗଣ୍ଡେ ଖାଇଦେଲେ କାଶଟା ଟିକେ କମିବ ବୋଲି ସେଇଆ ଭାବିକି ଖାଉଛି। ମୁଁ ତ ଖାଇବା ଷ୍ଟାର୍ଟ କରୁଛି, ଆଉ ଆପଣମାନେ ଆସନ୍ତୁ ମୋ ସହିତ ପଖାଳ ଖାଇବେ, ପଖାଳର ଏନ୍ଜୟ କରିବା। ଆଉ ପଖାଳ ଖାଇସାରିଲା ପରେ ଆଜି ଆପଣମାନଙ୍କ ସହିତ ବଢ଼ିଆ ଗୋଟେ ରେସିପି ସେୟାର କରିବି, ଆଉ ଫୁଲକୋବି ଆଉ ପନିରର ମିକ୍ସ ଆଳୁ ତରକାରୀ। ପଖାଳ ପୁରା ବଢ଼ିଆ ଲାଗିବ, ଦହି ଭେଣ୍ଡି। ଫ୍ରେଣ୍ଡସ୍, ମୁଁ ଏପଟେ ପଖାଳରେ ଏନ୍ଜୟ କରୁଛି, ସେପଟେ ହଜବେଣ୍ଡ ଦେଖନ୍ତୁ କ'ଣ କରୁଛନ୍ତି। ତାଙ୍କୁ ପରିବା ଭାରି ଲୋଭ ଲାଗେ, କ'ଣ କେଜାଣି ତାଙ୍କ ମୁଣ୍ଡ। ଦେଖନ୍ତୁ, ଆମେ କେତେଟା ଲୋକ, ସେ କେତେ ପରିବା ଆଣିକି ଖାଏ। କୋବିଟା ତାଙ୍କୁ କ'ଣ ଲାଗୁଛି କେଜାଣି? କୋବି ଅଛି, ପୁଣି କୋବି। ଆଉ ସେଗୁଡ଼ା କ'ଣ? ସେ ପଲିଥିନରେ ସେଗୁଡ଼ା କ'ଣ?
ଶୁଖୁଆ।
ଶୁଖୁଆ। ଏବେ ମୁଁ ଶୁଖୁଆ ଶୁଖୁଆ ହଉଥିଲି, ପଖାଳ ଭାତକୁ ଶୁଖୁଆ ଶୁଖୁଆ ଆସିଗଲା। ଯାହା ଯୋଉଠି ବାଟରେ ଦେଖିଲେ ସେ ଆଣିବାଟା ହିଁ ଆଣିବେ। ଜିନିଷ ଦେଖିଲେ ପୁରା ଲୋଭ ଲାଗେ। ତ ଠିକ୍ ଅଛି, ଯେତେବେଳେ ପନିର ଆଉ ଫୁଲକୋବି ଆଳୁ ତରକାରୀର ରେସିପି ବନେଇବି, ସେତେବେଳେ ମୁଁ ଆପଣମାନଙ୍କୁ
ଫ୍ରେଣ୍ଡସ୍, ପନିର ଆଳୁ ଫୁଲକୋବିର ତରକାରୀ କରିବା ପୂର୍ବରୁ ମୁଁ ଆଗ ଦେଖନ୍ତୁ ଏଠି ଜହ୍ନି ଭେଣ୍ଡି ମିକ୍ସର ଭଜା ଅଲରେଡ଼ି ମୋର ହେଇଗଲାଣି। ଜହ୍ନି, ଭେଣ୍ଡି, ଅମୃତଭଣ୍ଡା, ଆଳୁ ମିକ୍ସର ଇଏ ଭଜା ମୋର ଅଲରେଡ଼ି ହେଇଗଲାଣି। ଆଉ ଏପଟେ ଭାତ ବି ଆମର ହେଇ ଆସିଲାଣି। ଭାତଟା ଆଉ ଟିକିଏ ଆମର ଟାଣ ଅଛି, ହେଇଗଲାଣି। ମୁଁ ଯାଉଛି ଗାଳିବି, ଟିକେ ଆଉ ଟାଣ ଅଛି, ହେଇଯିବ। ଆଉ ବର୍ତ୍ତମାନ ଆମେ ୟାକୁ ଟ୍ରାନ୍ସଫର୍ କରିଦେଇକି ତାପରେ ପନିର ଆଳୁ ଫୁଲକୋବିର ତରକାରୀ ମୁଁ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡ, ସେଠି କଡ଼େଇ ବସେଇ ଦେଇଛି। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଇଠି ଆଳୁ 3ଟା ନେଇଛି କାଟିକି, ଆଉ ଫୁଲକୋବି ଟିକେ, ଆଉ ତା ପାଇଁ ମସଲା ନେଇଛି ଅଦା ଆଉ ରସୁଣ ପିଆଜର ଛେଚା, ଗୋଟେ ବଡ଼ ଟମାଟୋ। ଆଉ ଏଇଠି ଆମେ ପନିରକୁ କେମିତି ଦେଖନ୍ତୁ, ପନିର ଏଇଠି ମୁଁ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆକୁ ମିକ୍ସ କରିକି ଆମେ ମାନେ କମ୍ ଫ୍ରାଏ କରିବା, ପୁରା ଡିପ୍ ଫ୍ରାଏ କରିବାନି, ସେଲୋ ଫ୍ରାଏ କରିବା। ଆଉ ପ୍ରଥମେ ଆଗ ପନିର ଆଳୁ ଫୁଲକୋବିର ଆଗ ଫ୍ରାଏ କରିଦେବା। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଗଲାଣି। ଫୁଲକୋବି ଯେତିକି କାଟିକି ରଖିଥିଲି ତାକୁ ଆଗ ପ୍ରଥମେ ଫ୍ରାଏ କରିଦେବା। ଦେଖନ୍ତୁ, ଫୁଲକୋବିର କଲର୍ ଚେଞ୍ଜ ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଇକି ତାପରେ ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ, ଫୁଲକୋବିକୁ କାଢ଼ିଦେଲି, ବର୍ତ୍ତମାନ ଆଳୁ ସବୁ ପକାଇଦେବା। ସବୁ ଜିନିଷକୁ ଆମର ହାଇ ଫ୍ଲେମ୍ରେ ଆମେ ଭାଜିବା, ଜମା ବି ଲୋ ଫ୍ଲେମ୍ କରିବାନି। ସବୁ ଜିନିଷକୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଆଳୁର ବି ଆମର କଲର୍ ଚେଞ୍ଜ ହେଇଗଲାଣି। ଆଉ ଆଳୁକୁ ଆମେ ବର୍ତ୍ତମାନ କାଢ଼ିଦେବା।
ଦେଖନ୍ତୁ, ନିକା ଲାଷ୍ଟରେ ଆମେ ପନିର ଅଳ୍ପ ଅଳ୍ପ କରିକି ଏମିତି ଦେବା। ଯେଉଁ ଗୋଳେଇକି ଆମେ ରଖିଥିଲେ, ତାକୁ ଏମିତି ଛଡ଼େଇ ଛଡ଼େଇ ଧୀରେ ଧୀରେ ଆମେ ଡିପ୍ ଫ୍ରାଏ କରିବାନି, ସେଲୋ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ପନିର ବି ଆମର ହେଇ ଆସିଲାଣି। ବର୍ତ୍ତମାନ ତାକୁ କାଢ଼ି ଦେଉଛି। ଆଉ ମୁଁ ଏମିତି ସବୁ ପନିରକୁ ମୁଁ ବର୍ତ୍ତମାନ ଭାଜିଦେବି। ଦେଖନ୍ତୁ, ଫାଇନାଲି ଆମର ପନିର, ଆଳୁ, ଫୁଲକୋବି ଭଜା ସରିଲା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ସେଇ କଡ଼େଇରେ ମୁଁ ଆଉ ଟିକିଏ ତେଲ ଦେଇଦେଲି। ବର୍ତ୍ତମାନ ଗୋଟେ ସ୍ପୁନ୍ ଜିରା ଫୁଟେଇଦେଲି ଆଉ ଗୋଟେ ଶୁଖିଲା ତେଜପତ୍ର ପକାଇଦେଲି। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଆମେ ଅଦା ରସୁଣର ଛେଚା ଆଡ଼୍ କରିବା। ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲା। ଏଇଠି ମୁଁ ଅଦା ରସୁଣର ଆଡ଼ଟା, ଅଦା ରସୁଣ ଆଉ ପିଆଜର ଛେଚାଟା ଏଠି ଆଡ଼୍ କଲି। ଦେଖନ୍ତୁ, ପିଆଜ ଆମର ଟିକେ ହେଇ ଆସିଲାଣି। ମୁଁ ଏଇ ସମୟରେ ଟମାଟୋ ଆଡ଼୍ କରିଦେଲି। ଏଇ ଟମାଟୋ ଆଉ ପିଆଜ, ଅଦା ରସୁଣକୁ ସଫ୍ଟ କରିବା ପାଇଁ ଆଉ ଜଲ୍ଦି ତେଲ ଛଡ଼େଇବା ପାଇଁ ମୁଁ ଏଠି ତରକାରୀ ଯେତିକି ଟେଷ୍ଟ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଲି। 1.5 ସ୍ପୁନ୍ ମୁଁ ଲୁଣ ଆଡ଼୍ କରିଦେଇଛି। ତାକୁ ବର୍ତ୍ତମାନ ଗୋଳେଇବା। ଇଏ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଦେଖନ୍ତୁ, ଆମର ଏଇଠି ଟମାଟୋ ଆଉ ପିଆଜ ସଫ୍ଟ ହେଇକି ପୁରା ତେଲ ଛାଡ଼ିବା ଆରମ୍ଭ କଲାଣି। ଆଉ ଯାହା ଅଛି ଏଇ ଶୁଖା ମସଲା କଷିଲା ବେଳେ ସେ ଅଟୋମେଟିକ୍ ସିଝିଯିବ। ହଳଦୀ ପାଉଡ଼ର ଆଡ଼୍ କରିଦେଲି ଆଉ ଏଠି ଧନିଆ ପାଉଡ଼ର ଆଡ଼୍ କରିଦେଲି। ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ରାଗ ପାଉଡ଼ର ଜମା ବି ନୁହଁ। ଆଉ ଏଠି ଜିରା ପାଉଡ଼ର ହାଫ୍ ସ୍ପୁନ୍ ଆଡ଼୍ କରିଦେଲି। ଏଠି ଏଭରେଷ୍ଟର ପନିର ମସଲାଟା ଆଡ଼୍ କରିଦେଲି। ତାକୁ ଭଲ ଭାବରେ ପୁଣି ଆମେ କଷିବା। ଏଇଠି ଶୁଖା ମସଲା ଯେହେତୁ ମୁଁ ଦେଲି, ମୁଁ ଟିକେ ପାଣି ଆଡ଼୍ କରିବି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ଆଳୁ, କୋବି ଆଉ ପନିର ତାକୁ ଏକାଠି ପକେଇକି ବର୍ତ୍ତମାନ ଆମେ କଷିବା। ମସଲା ଆଳୁ, କୋବି, ପନିର ସହିତ ମିଶିଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଟିକେ କଷିବା। ତାକୁ ଭଲ ଭାବରେ କଷିକି ଆଉ ଆମେ ଲୁଣ ପକାଇବାନି, କାହିଁକି ନା ଅଲରେଡ଼ି ଆମେ ମସଲାରେ ଲୁଣ ପକାଇଛେ। ତେଣୁ ଆଉ ଆମେ ଲୁଣ ପକାଇବା କିଛି ଆଉ ଦରକାର ନାହିଁ। ଦେଖନ୍ତୁ, ମସଲା ଆମର ଫୁଲକୋବି, ଆଳୁ, ପନିର ସହିତ ଭଲ ଭାବରେ ମିଶିଗଲା। ମୁଁ ଏଇଠି ବର୍ତ୍ତମାନ ପାଣି ଆଡ଼୍ କରିବି। ଆମର ତ ସବୁ ସିଝିଛି, ଆଉ ଖାଲି ଝୋଳ ରଖିବା ପାଇଁ ଯେତିକି ପାଣି, ଏଇଠି ମୁଁ 1.5 ଗ୍ଲାସ୍ ପାଣି ଦେଇଛି। ଆପଣ ଯଦି ଆଉ ଅଧିକା ଚାହିଁବେ ଦେଇପାରିବେ, କାହିଁକିନା ଆମର ଆଳୁ ଅଲରେଡ଼ି 1/3 ସିଝିଯାଇଛି, କୋବି ବି ଆମେ ଫ୍ରାଏ କରିଛେ, ପନିର ବି ଅଲରେଡ଼ି ଫ୍ରାଏ କରିଛେ। ତେଣୁ ବର୍ତ୍ତମାନ ଆଉ ଟିକେ ଖାଲି ମସଲା ସିଝିବା ପାଇଁ ଯେତିକି ପାଣି ଆଉ ଯେତିକି ଆବଶ୍ୟକ ଆମର ଝୋଳ ରଖିବା ପାଇଁକି ପାଣି ଆମେ ଆଡ଼୍ କରିବା। ଦେଖନ୍ତୁ, ଆମର ହେଇ ଆସିଲାଣି। ଆମର ତ ଅଲରେଡ଼ି ସବୁ ସିଝିଥିଲା, ଓନ୍ଲି ଆଉ ଟିକେ ଖାଲି ପାଣି ମରିବ। ଏମିତି ତାକୁ ଆଉ ଟିକେ ଆମର ପାଣି ମରିବା ଦରକାର। ତାକୁ ଟିକେ ଆଉ ପାଣି ମରିବା ପାଇଁ ଆମେ ଛାଡ଼ିଦେବା। କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଦେଖନ୍ତୁ, ଫାଇନାଲି ଆମର ତରକାରୀ ରେଡ଼ି। ଯେତିକି ଆମର ଯେହେତୁ ଡାଲି ହେଇନି, ଟିକେ ଝୋଳ ଆମେ ରଖିଛୁ। ତେଣୁ ଏଇ ତରକାରୀଟି ଆପଣ ଭାତ, ରୁଟି ଆଉ ପୁରୀ ସହିତ ବି ବହୁତ ବଢ଼ିଆ ଲାଗିବ। ଆଉ ଏମିତି ସବୁ ଜିନିଷ, କୋବି ଯଦି ଅଳ୍ପ ଟିକେ ଅଛି, ପନିର ଅଳ୍ପ ଟିକେ ଅଛି, ଏମିତି କମ୍ କମ୍ ପରିବା ଥିଲେ ଏମିତି ମିକ୍ସ କରିକି ଆପଣ ତରକାରୀ ବନେଇ ପାରିବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ ଆଉ ଘରେ ଥରେ ନିଶ୍ଚୟ ବନେଇକି ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଫାଇନାଲି କଲର୍ ଆସିଛି। ଏଇଠି ଆମର ରେସିପି ବର୍ତ୍ତମାନ ବନିଯାଇଛି, ଫୁଲକୋବି ଆଳୁ ପନିରର ତରକାରୀ। ଫ୍ରେଣ୍ଡସ୍, ବହୁତ ସମୟ ପରେ ଫ୍ରେଶ୍ ହେଇକି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲି। ଘର ଓଳାଓଳି କରି, ଧୂପ ଦେଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସାମ୍ନାକୁ ଆସିଲି। ଆଉ ଏବେ ଯାଉଛି ଟିକେ ବାହାରକୁ ଯିବା ପାଇଁ। ବହୁତ ମାନେ ବାହାରକୁ ବୋଲେ ବହୁତ କିଛି ଦୂର ବାଟ ନୁହେଁ, ପାଖାପାଖି ମେଡ଼ିସିନ ଷ୍ଟୋରକୁ ଯିବି, କାହିଁକି ନା ହଜବେଣ୍ଡଙ୍କର ମୁଣ୍ଡ ଟିକେ ପେନ୍ ମାନେ ହେଉଛି ଆଉ ମୋର ଟିକେ କାଶଟା ବହୁତ ଦିନ ଲାଗି ରହିଲାଣି। ଆଗରୁ ଯେମିତି ବାର ବାର କାଶ ହେଉଥିଲା ସେମିତି ହେଉନି ଏବେ। ମାନେ ଯେତିକି ସମୟ ହେଉଛି ଛାଡ଼ି ଛାଡ଼ି ହେଉଛି, ଯେତିକି ସମୟ ହେଉଛି ଲଗାତାର କଣ୍ଟିନ୍ୟୁଅସଲି ମାନେ ରହିକି ବହୁତ ମାନେ ଇରିଟେଟ୍ କରୁଛି। ତେଣୁ ସେଇଥିପାଇଁ ଟିକେ ସିରପ୍ ନେଇଗଲେ ଜଲ୍ଦି ଭଲ ହେଇଯିବ ବୋଲି ଭାବୁଛି। ହଜବେଣ୍ଡଙ୍କ ପାଇଁ କିଛି ମେଡ଼ିସିନ ଆଣିବି ମୁଣ୍ଡ ପେନ୍ ପାଇଁକା, ମୋ ପାଇଁ କାଶ ସିରପ୍ ନେଇକି ଆସିବି। ସେଇଥିପାଇଁ ମୁଁ ଟିକେ ବାହାରକୁ ଏବେ ବାହାରିଛି।
ଆଉ ଆଜି ତ ସକାଳେ ଆପଣମାନଙ୍କ ସହିତ ଫୁଲକୋବି ଆଳୁ ପନିରର ରେସିପି ସେୟାର କରିଥିଲି। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି ମାନେ ଜଣେଇବେ। ଆଉ ଯଦି ମୋ ଏଇ ରେସିପି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଆଜି ପାଇଁ ଏ ବ୍ଲଗ୍ରୁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିକି ରୁହନ୍ତୁ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଆଉ ଶୀତ ଦିନ ଟିକେ କେୟାରଫୁଲି ରୁହନ୍ତୁ, ଆଉ ଯାହା ଦେହରେ ଚଳୁଛି ଶୀତକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ଦିଅନ୍ତୁ।